ନମସ୍କାର, welcome or welcome back to my YouTube channel. I hope ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଲେଟ୍ ନ କରି ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ସାରା ଦିନ ଅଫିସର କାମ ପରେ ଥକା ଲାଗିଲେ ବି ଡେଟା କମ୍ପ୍ଲିଟ୍ ହେଲା ବୋଲି ଗୋଟେ ସାଟିସ୍ଫ୍ୟାକ୍ସନ୍ ଥାଏ। ବାହାରକୁ ଆସିଲା ପରେ ରୁମ୍କୁ ଯିବା ପାଇଁ ମୁଁ ଏଠି ଅଟୋ ବୁକ୍ କରିଦେଇଥିଲି। ତ ଆମେମାନେ ଅଟୋରେ ବସି ରୁମ୍କୁ ପଳେଇ ଆସିଲୁ। ଆଉ ବାଟରେ ଏଠି ଆପଣମାନେ ଦେଖିପାରୁଥିବେ ରୋଡ଼ର ଭ୍ୟୁ। ହାଇଦ୍ରାବାଦର ପ୍ରତ୍ୟେକ ଛୋଟ ଛୋଟ ମାର୍କେଟ ଆଉ ବିଜନେସକୁ ନେଇ ଏସବୁ ଆର୍ଟ କରାଯାଇଥିଲା ଆଉ ବହୁତ ସୁନ୍ଦର ଦେଖାଯାଉଥିଲା। ପହଞ୍ଚିଲା ପରେ ଅଟୋରୁ ଓହ୍ଲେଇ ଆମେ ପଳେଇ ଆସିଥିଲୁ ପିଓର ନ୍ୟାଚୁରାଲ। ଏଠୁ ଆମେ ରାତିର ଡିନର ପାଇଁ ଆଉ ପରଦିନର ବ୍ରେକଫାଷ୍ଟ ଆଉ ଲଞ୍ଚ ପାଇଁ ପରିବା ନେଇଯିବୁ। ଅଫିସରୁ ଫେରିଲା ପରେ ଆମ ଭିତରେ ସବୁଦିନ ଗୋଟେ ବଡ଼ ଡିସ୍କସନ୍ ଚାଲେ, ଆଜି ରାତିରେ ଆମେ କ'ଣ ଖାଇବା, କ'ଣ ରୋଷେଇ କରିବା ଆଉ କାଲି ଅଫିସକୁ ଲଞ୍ଚ ବକ୍ସରେ କ'ଣ ନେଇକି ଯିବା। ଏଠିକି ଆସିଲା ପରେ ହିଁ ପରିବା ସବୁ ଦେଖି ସାରିଲା ପରେ ଆମର ଡିସାଇଡ଼୍ ହୁଏ ଯେ କ'ଣ ରୋଷେଇ ହେବ। କିଛି କିଛି ପରିବା ଆଣି ମୁଁ ପଳେଇ ଆସିଥିଲି ରୁମ୍କୁ। ରୁମ୍କୁ ଆସିଲା ପରେ ବ୍ୟାଗ୍ରୁ ସବୁ ଟିଫିନ୍, ପରିବା ଆଉ ୱାଟର ବଟଲ୍ ବାହାର କରିଦେଇଥିଲି। ପରିବା ସବୁ କିଚେନରେ ନେଇ ରଖିଲା ବେଳେ ଦେଖିଲି କି ଗୋଟେ ବ୍ରେଡ଼୍ ପ୍ୟାକେଟ୍ଟେ ଥିଲା। ଆଉ ବ୍ରେଡ଼୍କୁ ଦେଖି ମୋତେ ସ୍ୟାଣ୍ଡୱିଚ୍ ଖାଇବାର କ୍ରେଭିଂସ୍ ହେଲା, ଆଉ ସେଟା ବି ପୁଣି ଆଳୁବାଲା। ତାପରେ ମୁଁ ଲେଟ୍ ନକରି ଆଳୁରୁ ଚୋପା ଛଡ଼େଇ କାଟିଦେଲି। ଆଉ ଗ୍ରୀନ୍ ମଟର ବି ଥିଲା, ତ ଗ୍ରୀନ୍ ମଟର ଆଉ ଆଳୁକୁ ସିଝିବାକୁ ବସେଇଦେଲି। ତାପରେ ମୁଁ ଡ୍ରେସ୍ ଚେଞ୍ଜ କରି ଟିକେ ଫ୍ରେଶ୍ ହେଇ ପୁଣି ବାକି ପ୍ରିପାରେସନ୍ରେ ଲାଗିପଡ଼ିଲି। ଆଳୁ ମସଲା ବନେଇବା ପାଇଁ ମୁଁ ଗୋଟେ ପିଆଜ, ଟମାଟୋ ଆଉ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିନେବି। ଏଠି ମୁଁ ଏବେ କିଛି ଧନିଆ ପତ୍ରକୁ ଧୋଇ ନେବି। ତାପରେ 1 ଇଞ୍ଚ ଅଦା, କଞ୍ଚା ଲଙ୍କା, 3-4 ପାଖୁଡ଼ା ରସୁଣ ନେଇଗଲି। ଧୋଇକି ରଖିଥିବା ଧନିଆ ପତ୍ରକୁ ରଫଲି କାଟିନେଲି। ସେଥିରେ ଟିକେ ଲୁଣ, ହାଫ୍ ଟି ସ୍ପୁନ୍ ଜିରା ଆଉ ଦହି ନେଇ ଗୋଟେ ଗ୍ରୀନ୍ ଚଟଣିଟେ ବନେଇଦେଲି। ଗ୍ରୀନ୍ ଚଟଣିକୁ ଗୋଟେ ବାଉଲକୁ କାଢ଼ି ନେଲା ପରେ ଆଉ ଗୋଟେ ବାଉଲରେ ସେଜୱାନ୍ ଚଟଣି, ଟମାଟୋ କେଚପ୍ ଆଉ କିଛି ଅରିଗାନୋକୁ ମିକ୍ସ କରି ନେଇଯିବି। ଏତେ ସବୁ ଭିତରେ ଆମର ଆଳୁ ଆଉ ମଟର ବି ସିଝି ଯାଇଥିଲା। ଏବେ ମୁଁ ଆଳୁକୁ ସ୍ମାସ୍ କରିନେବି। ତାପରେ କଡ଼େଇ ବସେଇ ତେଲ ଗରମ ହେଲା ପରେ ଟିକେ ଜିରା, କଟା ପିଆଜ, କଞ୍ଚା ଲଙ୍କା ଆଉ ଟମାଟୋ ପକାଇ ଗୋଳେଇ ନେବି। ପିଆଜ ଆଉ ଟମାଟୋ ସଫ୍ଟ ହେଇଗଲା ପରେ ଏବେ ମୁଁ ସେଥିରେ ଆଳୁ, ଗ୍ରୀନ୍ ମଟର, ଗରମ ମସଲା ଆଉ ଧନିଆ ପତ୍ର ଦେଇ ଗୋଳେଇ ନେବି।
କିଛି ଟାଇମ୍ ପରେ ଆମର ମସଲା ରେଡ଼ି ହେଇଗଲା। ତାପରେ ମୁଁ ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଏବେ ମୁଁ 2ଟା ବ୍ରେଡ଼୍ ନେଇ ଗୋଟେରେ ରେଡ଼୍ ଚଟଣି ଆଉ ଗୋଟେରେ ଗ୍ରୀନ୍ ଚଟଣି ଲଗେଇ ମଝିରେ ଆଳୁ ମସଲା ଦେଇ ସ୍ୟାଣ୍ଡୱିଚ୍ ବନେଇ ନେବି। ତାପରେ ଏପଟେ ଗରମ ତାୱାରେ ଟିକେ ଅଏଲ୍ ଦେଇ ସ୍ୟାଣ୍ଡୱିଚ୍ ଭଲରେ କ୍ରିସ୍ପି ହେଲା ପର୍ଯ୍ୟନ୍ତ ସେକି ନେବି। ଆପଣମାନେ ଏଠି ଘିଅ କିମ୍ବା ବଟର୍ ନେଇପାରିବେ। ମୋ ପାଖରେ ନଥିଲା ତ ମୁଁ ନର୍ମାଲ୍ କୁକିଂ ଅଏଲ୍ରେ ବନେଇ ଦେଉଛି। ଏମିତି ସ୍ୟାଣ୍ଡୱିଚ୍ ଖାଇବାକୁ ବହୁତ ଟେଷ୍ଟି ଲାଗେ। ଆପଣମାନେ ନିହାତି ବନେଇ ଟ୍ରାଏ କରନ୍ତୁ। ସିମ୍ପଲ୍ ଘରେ ଥିବା ଇନଗ୍ରିଡ଼ିଏଣ୍ଟସରେ ହିଁ ବନିଯିବ। ଏଇଠି ଆମର କ୍ରିସ୍ପି ସ୍ୟାଣ୍ଡୱିଚ୍ ରେଡ଼ି ହେଇଗଲା। ତ ମୁଁ ଏବେ ତାକୁ ଗୋଟେ ଟ୍ରାଙ୍ଗେଲ୍ ସେପ୍ରେ କାଟି ନେବି। ଦେଖନ୍ତୁ, ସ୍ୟାଣ୍ଡୱିଚଟା କେତେ ଟେମ୍ପଟିଂ ଦେଖାଯାଉଛି ଆଉ ଭିତରେ ବି ମସଲା ପୁରା ଫିଲ୍ ହେଇକି ଅଛି। ଏମିତି ଆଉ ବି ସ୍ୟାଣ୍ଡୱିଚ୍ ବନେଇ ନେଲା ପରେ ଆମେ ତିନି ଜଣ ବସିଗଲୁ ଖାଇବା ପାଇଁ। ଖାଇସାରିଲା ପରେ ମୁଁ ଟିକେ ରେଷ୍ଟ ନେଇଗଲି ଆଉ ମାଇଣ୍ଡ ଫ୍ରେଶ୍ ପାଇଁ ଟିକେ ଇନଷ୍ଟା ସ୍କ୍ରୋଲ୍ କରିନେଲି। ତାପରେ କେତେବେଳେ ଟାଇମ୍ ପଳେଇଗଲା ଆଉ ଡିନର୍ ପ୍ରିପେୟାର ଟାଇମ୍ ହେଇଗଲା, କିଛି ଜଣାପଡ଼ିଲାନି। ଏଠି ପ୍ରତିଭା ଆସି ପରିବା କାଟିବାରେ ଲାଗି ପଡ଼ିଛି। ସେ ପରିବା କାଟିଲା ପରେ ମୁଁ ବି ରୋଷେଇ ଷ୍ଟାର୍ଟ କରିଦେଲି। ଆମ ଅଫିସ୍ ଟାଇମ୍ଟା ଗୋଟେ ବଡ଼ ହେକ୍ଟିକ୍ ଟାଇମ୍, ସକାଳ 6ଟାରୁ ଦିନ 3ଟା। ସକାଳୁ ଉଠି ବ୍ରେକଫାଷ୍ଟ, ଲଞ୍ଚ ଦୁଇଟା ଯାକ ପ୍ରିପେୟାର କରିବା ବହୁତ କଷ୍ଟ ହେଇଯାଏ। ତ ସେଥିପାଇଁ ଆମେ ପ୍ରାୟତଃ ରାତିରେ ହିଁ କିଛି ପ୍ରିପାରେସନ୍ କରିଦେଇଥାଉ। ଏଠି ଡିନର୍ ପାଇଁ ରୁଟି ସହ ଆଳୁ କୋବିର ଗୋଟେ କଷା ବନାଉଛି। ମସଲା ମୁଁ 2ଟା ତରକାରୀ ପାଇଁ ରେଡ଼ି କରୁଛି। ଗୋଟେ ତ କୋବି ଆଳୁ କଷା ପାଇଁ, ଆଉ ଗୋଟେ ହେଉଛି କଞ୍ଚା କଦଳୀ ଆଉ ଆଳୁର ତରକାରୀ। ତ କଦଳୀ ତରକାରୀ ପାଇଁ କଦଳୀ ଆଉ ଆଳୁକୁ ମୁଁ ଏମିତି ଲମ୍ବା ଲମ୍ବା ସାଇଜରେ କାଟି ନେଇଛି। ଏବେ ତାକୁ ତେଲରେ ଲୁଣ ହଳଦୀ ଦେଇ ଭାଜି ନେବି। ଏବେ ମସଲା ମୋର ରେଡ଼ି ହେଇଗଲା। ତ କଦଳୀ ତରକାରୀ ପାଇଁ ମୁଁ ମସଲା କାଢ଼ି ନେଇ ଏଥିରେ କୋବି କଷା ପାଇଁ ଗ୍ରୀନ୍ ମଟର ପକାଇ କଷିଦେବି। ଏବେ ଟିକେ କସ୍ତୁରୀ ମେଥି ଆଡ଼୍ କରିଦେବି। ତାପରେ ଆଳୁ କୋବି ଦେଇ ଗୋଳେଇ ନେବି। ତ ଏପଟେ ଯେହେତୁ ମୁଁ କଦଳୀ ଆଉ ଆଳୁକୁ ଏକା ସାଙ୍ଗରେ ଭାଜୁଥିଲି, ତ କଦଳୀ ତ ସିଝିବାକୁ କମ୍ ଟାଇମ୍ ନେବ। ତ କଦଳୀକୁ ମୁଁ ବାଛି ବାଛି କାଢ଼ି ନେବି ଗୋଟେ ପ୍ଲେଟ୍କୁ। ଆଳୁ ଟିକେ ସିଝିଗଲା ପରେ ମୁଁ ସେଥିରେ କଷିକି ରଖିଥିବା ମସଲା ଦେଇ ଭଲସେ ଗୋଳେଇ ନେବି। ଆଳୁ ଭଲରେ ହେଇଗଲା ପରେ ମୁଁ ସେଥିରେ ଏବେ କଦଳୀ ଆଡ଼୍ କରିଦେବି। ଏବେ ମୁଁ ଏଥିରେ ଗରମ ପାଣି ଆଡ଼୍ କରି ଭଲସେ ଫୁଟେଇ ନେବି। କୋବି କଷା ହେଇଗଲା ପରେ ତାକୁ ଓହ୍ଲେଇ ମୁଁ ତାୱା ବସେଇଦେଲି। ସେପଟେ ଅନୁ ବି ରୁଟି ବେଲି ଦେଉଥିଲା ଆଉ ମୁଁ ଏପଟେ ସେକିଦେଲି। ଆମେମାନେ ସବୁବେଳେ ଏମିତି ହିଁ ମିଶିକି ସବୁ ଖାଇବା ପ୍ରିପେୟାର କରୁ। ଏବେ ସବୁ ରେଡ଼ି ହେଇଗଲା ପରେ ଗରମ ଗରମ ଖାଇ ଦେଇଥିଲୁ। ଡିନର୍ ପରେ ଏବେ ଟାଇମ୍ ସ୍କିନ୍ କେୟାରର। ଫାର୍ଷ୍ଟ ମୁଁ ଗୋଟେ କଟନ୍ ପ୍ୟାଡ୍ ନେଇ ମୋ ଫେସ୍କୁ ଭଲ ଭାବରେ ପୋଛି ନେବି। ତାପରେ ଫେସ୍ ୱାଶ୍ ନେଇ ଫେସ୍କୁ ୱାଶ୍ କରିଦେବି, ଯାହାଫଳରେ ଫେସ୍ଟା ଭଲରେ କ୍ଲିନ୍ ହେଇଯିବ। ଏବେ ଗୋଟେ ଟାୱେଲରେ ଫେସ୍ ପୋଛି ନେଲା ପରେ ମୁଁ ଟୋନର୍ ଲଗେଇଦେବି।
ଟୋନର୍ ପରେ ଏବେ ଫେସ୍ ସିରମ୍। ସିରମ୍ ପୁରା ଫେସ୍ରେ ଆବଜର୍ଭ ହେଲା ପର୍ଯ୍ୟନ୍ତ ଏମିତି ଡ୍ୟାବ୍ ଡ୍ୟାବ୍ କରି ଲଗାଇ ନେବି। ସିରମ୍ ଭଲରେ ଆବଜର୍ଭ ହେଇଗଲା ପରେ ଏବେ ମଶ୍ଚରାଇଜର୍ ଲଗାଇଦେବି। ତାପରେ ଲାଷ୍ଟରେ ଲିପ୍ ବାମ୍ ଲଗାଇ ମୋ ସ୍କିନ୍ କେୟାର କମ୍ପ୍ଲିଟ୍ କରିନେବି। ଠିକ୍ ଅଛି, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦେବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଧନ୍ୟବାଦ।